ସେ ହେଉଛନ୍ତି ଆମ ଝିଅ। ଦେଖନ୍ତୁ, ଏଠି ସବୁ ମାର୍କେଟ ପୁରା ଉଠେଇକି ଆଣା ହେଇଯାଇଛି। କ'ଣ କ'ଣ ମାର୍କେଟ ଉଠେଇକି ଆଣା ହେଇଛି, କ'ଣ କ'ଣ। ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲ ଥିବେ, ଆମେ କେମିତି ଅଛୁ? ନିହାତି ସୁଖରେ ଦୁଃଖରେ ଜୀବନ। ତ ଆପଣମାନେ ପ୍ଲିଜ୍ ଯଦି ନୂଆ ଆସିବେ ଚ୍ୟାନେଲକୁ, ଏ ଦକ୍ଷିଣଟାକୁ ଟିକେ ସପୋର୍ଟ କରନ୍ତୁ, ଟିକେ ଆଗକୁ ନିଅନ୍ତୁ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ସେମିତି ଥାଉ। ଆଉ ମାଆଙ୍କର ଦୀପ ଟିକେ ଟିକେ ଜଳୁଛି, ମା ବି ସେମିତି ରକ୍ଷା କରନ୍ତୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିଲେ ହିଁ ଆମେ ଆଗକୁ ଯିବା। ତ ଟିକେ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖିବେ, ଟିକେ ନିହାତି ସପୋର୍ଟ ଟିକେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ ଯେଉଁମାନେ ବି ନୂଆ ଅଛନ୍ତି ଆଉ ଯେଉଁମାନେ ବି ଆଗରୁ ଭଲ ପାଇବା ଦେଇଛନ୍ତି କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମା ସେମିତି ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ମୁଁ ମୋ ମାଆଙ୍କ ପାଖରେ ବସିଛି। ପୂଜା କାମ ହେଇନି, କିନ୍ତୁ ଦୀପ ମୋର ଟିକେ ଟିକେ ଜଳୁଛି, ଘିଅ ଟିକେ ଟିକେ ସରିଗଲାଣି ବୋଧେ। ତ ପୂଜା କାମ ହେଇନି, ରୋଷେଇ କାମ ଅଧା କାମ, ମାନେ ଅଧା କାମ ସରିଗଲାଣି। ତା ଭିତରେ ଆମ ଝିଅ ମୋତେ ହେଲ୍ପ କରୁଛି। ଆଉ ଝିଅ ଆଜି ରୋଷେଇ ଟିକେ ଭଜା କରିବ, ମୁଁ ଭାତ ଡାଲି ବସେଇ ଦେଇଛି। ଆଉ ଝିଅ ପରିବାପତ୍ର କାଟିକି ରେଡ଼ି କରିଦେଇଛି। ଚାଲନ୍ତୁ, ଝିଅ ଆଜି କାମ କରିଛି, ମାନେ ଟିକେ ଯାହା ବି ହେଲେ ଟିକେ ଯାହାର ଝିଅ ଅଛି ନା, ସେ ସତରେ ସୌଭାଗ୍ୟବତୀ। ତ କାହିଁକିନା ଝିଅ ଥିଲେ ହିଁ ସେ ଟିକେ ବଡ଼ ହେଇଗଲେ ରୋଷେଇ କରି ମାଆଙ୍କୁ ଦେଲେ ସେ କେତେ ଭଲ ଲାଗେ। ତ ସେଥିପାଇଁ ବହୁତ ଦିନ ପରେ ଝିଅ ଆସିଛି, ସେ ରୋଷେଇ କରିବ। ରୋଷେଇ ମାନେ ମୁଁ ଭାତ ଡାଲି କରିଛି, ଝିଅ ଭଜା କରିବ, ଯାହା ବି ଟିକେ ହଉ ହେଲ୍ପ କରିଛି। ଚାଲନ୍ତୁ ଦେଖିବା ଝିଅ ରୋଷେଇ କେମିତି କରୁଛି। ଚାଲନ୍ତୁ, ଭାତ ବସିଯାଇଛି, ଡାଲି ବସିଯାଇଛି ଫଟାଫଟ। ଆଉ ଝିଅ ତ ଏଇଠି କାଟିକି ରଖିଦେଇଛି ପରିବା। ତାପରେ ଝିଅ ଭଜା ବସେଇବ, କାହିଁକିନା ମୁଁ ଯେତେ ପ୍ରକାର ଭାଜିଲେ ବି ମୋତେ ଟେଷ୍ଟ ଲାଗେନି, ଆଉ ଯିଏ ଯେମିତିଆ ଭାଜିଲେ ବି ମୋତେ ଭଲ ଲାଗେ। କିନ୍ତୁ ଝିଅ ଆଜି ଭାଜିବ, ଆମେ ଖାଇବୁ। ଆପଣମାନେ ବି ଟିକେ ଟିକେ ଖାଇଦେବେ, କାହିଁକିନା ଝିଅ ମାନେ ଯାହାର ଅଛି ସେମାନେ ତ ସୌଭାଗ୍ୟବତୀ। ତ ସେଥିପାଇଁ ଝିଅ ଏବେ ରୋଷେଇ କଲେ ଆମେ ଟିକେ ଖାଇବା। ଭାତ ହେଇଗଲାଣି, ଭାତ ଟିକେ ଦେଖିବା, ତାପରେ ପୂଜା କାମ କରିବା। ଚାଲନ୍ତୁ, ସବୁ କାମ ଅଛି। ଝିଅ ରୋଷେଇ କରୁଛି, ଆପଣମାନେ ଟିକେ ଦେଖନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ, ଟିକେ ସପୋର୍ଟ କରିବେ। ଆଉ ଆମର ଗୋଟେ କାମ ସଫଳ ଗୋଟେ ଜିନିଷ ଚାହୁଁଛୁ, ସେଇଟା ଯେମିତି ଆପଣମାନେ ଟିକେ ପ୍ରେ କରନ୍ତୁ, ମା ମଙ୍ଗଳା କରନ୍ତୁ, ସେ ଜଲ୍ଦି ମୋର ସେଇ କାମ ସଫଳ ହେଇଯାଉ। ଆଜି ସମସ୍ତେ ଜଲ୍ଦି ଜଲ୍ଦି ଉଠିଗଲୁଣୁ। ଝିଅ ଗାଧୋଇ ସାରିଲାଣି, ମୁଁ ଗାଧୋଇ ସାରିଲିଣି, ଓମ୍ ଗାଧୋଇ ସାରିଲାଣି, ସମସ୍ତେ ଗାଧୋଇ ସାରିଲେଣି, ଖାଲି ତାଙ୍କେ ବୋପା ପୁଅ ଅଛନ୍ତି ବାକି। ସକାଳୁ 5, ଝିଅ ଯେତେବେଳେ କେତେଟା ହେଇଥିଲା ମୋତେ ଉଠେଇଲୁ? 5ଟା ହେଇଥିଲା, ଉଠି ପଡ଼ିଲାଣୁ। ଆଉ ଗରମରେ ଯେଉଁ ପ୍ରକାର ରାତିରେ ଆଙ୍କେ ଭାଇ ଭଉଣୀ କୁଲର ଆଗରେ ଶୋଇପଡ଼ିଲେ, ଆରାମରେ ଶୋଇପଡ଼ିଲେ। ଆମେ ସେକାନି ଗଲୁ, ମୁଁ ଆଗେ ଖୁଣ୍ଟ ବଲିଲା ବୋଇଲି। ମୁଁ ଯଦି କହିଲି ବାବୁ ଉଠି ପଡ଼ିଲା, ଯଦି ମୋତେ ଦେଖିଦେବାରେ କିଏ ଏଠି ବଇଛି, ଛାନିଆ ହେଇଯିବ ବୋଲି, ସେ ଉଠିଲା ଗୋଟେ ମୁଁ ଜଣାଉଛି। ତ ଟିକେ ନିଦ ହେଇଥିଲା, ଝିଅ ଯାଇକି ଉଠେଇଦେଲା ବୋଲି ମୁଁ ଆଉ ଉଠିକି ଆଇଲି। ତାପରେ ଆଉ ଥରେ ଯାଇକି ଶୋଇଥିଲି। ଝିଅ ପରିବାପତ୍ର ସବୁ କାଟିଲା, ସାଇଜ କରିଥିଲା, ମୁଁ ଭାତ ଡାଲି ବସେଇଦେଲି, ଯାଇକି ଆଉ ଥରେ ଶୋଇଥିଲି। ଚାଲନ୍ତୁ ସମସ୍ତେ, ଝିଅ ଆଜି ଭଜା କରିବ, ଦେଖିବା କେମିତି ବନଉଛି। ଆଉ ଟିକେ ଦେଖନ୍ତୁ ସମସ୍ତେ ହେଲା। ଦେଖନ୍ତୁ, ଝିଅ ଟିକେ ସୋରିଷ ଫୁଟେଇ ଦେଇଛି, ଟିକେ ଲଙ୍କା ଆଉ ଟିକେ ପିଆଜ ଫୁଟେଇ ଦେଇଛି। ତାପରେ ତାକୁ ଭଲସେ ଭଜା ହେବ। ଭଲସେ ଭଜା ହେଇସାରିଲା ପରେ ତାପରେ କୁନ୍ଦୁରି ଆଳୁକୁ ପକା ହେବ। ଆମ ରୋଷେଇଆ ହେଉଛନ୍ତି ଆମ ଝିଅ। ଆଉ ଗୁଲୁ ବାବା, ଗୁଲୁ ମାମା କୁଆଡ଼େ ଯାଇଛନ୍ତି ଟିକେ ଦେଖିବା। ତାଙ୍କେ ବାପା ପୁଅ କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛ ଏ? ଆରେ ହେ, ଏଇଟା ହେଇକିରି ମୋ ଗୁଲୁ ମାମାଟା ବଇଛି। ସେଠି କ'ଣ କରୁଛୁ ଗୁଲୁ ମାମା? ଗୁଲୁ ମାମା, ତୁ ଏଠି କ'ଣ କରୁଛୁ? ଗୁଲୁ ମାମା, ତୁ ଏଠି କ'ଣ କରୁଛୁ? ମାମା, ମାମା, ତୁ ଏଠି କ'ଣ କରୁଛୁ? କଣ ହେ, ତମେ ଉଠିବନି କି ଆଜି? ଝିଅ ରୋଷେଇ କରୁଛନ୍ତି, ତମେ ଆଜି ଉଠିବନି ନା କେଣ? ଝିଅ, ମଉସା ଆଜି ଅଳସୁଆ ହେଇଯାଇଛି। ଝିଅ ରୋଷେଇ କରୁଛି ବୋଲି ମଉସା ଆଜି ଉଠୁନାହାନ୍ତି। ଆଉ କାଲିକି ଯେ ବାବୁ ଫେଣି ରୋଷେଇ କରିବ ହେଲା। କହୁଛେ ଖାଲି ଝିଅମାନେ ଏକା କ'ଣ ଦୁଇଟା, ଝିଅମାନେ ଏକା ଥିଲେ କ'ଣ ସୌଭାଗ୍ୟବତୀ, ମୁଁ ରୋଷେଇ କରିବିନି। କରିବ ବାବୁ? ହଁ, କରୁଛି ହେଲା। ଡାଲି ଫୁଟା ଆମେ କାଟିଥିଲି ଯେ ଡାଲି ଫୁଟେଇ ଦେଲା, ନହେଲେ ଥାଉ। ପିଆଜ ଫୁଟେଇଲେ ଡାଲି ଟିକେ ଗନ୍ଧି ଯାଉଛି ଜଲ୍ଦି ବୋଲି ମୁଁ ଫୁଟଉନି ଟିକେ। ନାଇଁ, କଞ୍ଚା ଲଙ୍କା ଗୋଟେ, ସୋରିଷ ଟିକେ, ଜିରା ଟିକେ। ଜିରା ପକେଇନୁ ପରା? ଭଜା ଜିରା ପକେଇଲୁ। ଚାଲନ୍ତୁ ସାଙ୍ଗମାନେ, ଭଜା ଟିକେ ସାଇଜ୍ ଝିଅ କରିଦେବା। ଆମେ ଚାଲନ୍ତୁ ଯିବା ଟିକେ ଡାଲି ଦେଖିବା। ତାପରେ ଭାତ ଟିକେ ଗାଳି ଦେଇଛି, ରଖିଦେଇଛି ଏଇଠି। ତାପରେ ପୂଜା କାମ ହେବ। ଚାଲନ୍ତୁ ଟିକେ କଫି ବନେଇବା। ଏଇଟା ଓହ୍ଲେଇକି ଡାଲିଟା ଟିକେ କଫି ବନେଇଦେବା। ଆଉ ଟିକେ ଏଇଠି ଇପି ଅଛି, ଝିଅ ବନେଇବୁ କିଲା? ଇପି ଖାଇବି ରେ ବାବୁ? ଇପି ଖାଇବୁ?
କାଲି ମୁଁ
ଇପି ବାବୁ କରେ। ଏଇ ରେ ବୋପା, ଇପି ଖାଲି ବାବୁ କରିବ, ଆଉ କ'ଣ ନହେଲେ ନାହିଁ। ପାଣିରେ, ଗରମ ପାଣି ଏଇଟା ପକେଇଦେବା ନାଇଁ ବାବୁ? ହଁ। ତ ଦେଖନ୍ତୁ, ଟିକେ ହଳଦୀ, ଟିକେ ଲୁଣ ଦିଆ ହେଇଗଲା। ଏବେ ପୁରା ଭଜା ପୁରା ଟେଷ୍ଟି ଟେଷ୍ଟି ବାସ୍ନା ହେଲାଣି।
ପୁରା ଟେଷ୍ଟି ଟେଷ୍ଟି ବାସ୍ନା ହେଲାଣି। ଚାଲନ୍ତୁ ସାଙ୍ଗମାନେ, ତା ଭିତରେ ଆମେ ଟିକେ କଫି କରିଦେବା। ତା ଏପଟେ ଡାଲି ବି ହେଇଗଲାଣି। ମୋ ଗୁଲୁ ମାମା କିଛି ଖାଉନି, ଟିକେ ଡାଲି ଖାଉଛି ବୋଲି ଟିକେ ମାନେ ଅଧିକା ଟିକେ ତରକାରୀ ଭଳିଆ ଟିକେ କରାହୁଏ। ଏବେ ଡାଲି ତ ହେଇଯାଇଛି, ଟିକେ ଫୁଟଣ କରିଦେବା ତ ହେଇଯିବ ଆମର ଭଜା ପୁରା ରେଡ଼ି। ତା ଦେହରେ ଆମର ଏଇ ଜିନିଷ ସବୁ କାଢ଼ିଦେବା, ଟିକେ ଫୁଟେଇଦେବା ଆମର ଡାଲି। ଚାରିଟା। ଚାଲନ୍ତୁ ସାଙ୍ଗମାନେ, ହେଇଗଲା ଡାଲି। ଟିକେ ଟମାଟୋ ଭାଜିଦେବା। ହେଇଗଲାଣି ତ ଭଜା, ଆଉ ଟିକେ ହେଲେ ହେଇଯିବ। ଆଉ ପକେଇବା ଟିକେ ହେଇଯାଇଛି ପୁରା ଭଜା ପୁରା କ୍ଲିଅର୍। ତାପରେ ହେଇଯାଏ ଆମର କଫି ବଇଛି। ତାପରେ ସବୁ କାମ ସରିଲାଣି, ପୂଜା କାମ ହେବ। ଆଉ ଆମର ପଇସା ନାହିଁ ବୋଲି ଗୁଲୁ ବାବା ଟିକେ ଘରେ ସବୁ କାମ କରୁଛନ୍ତି, ସେଭିଂ କରୁଛନ୍ତି। ହଁ, ଆଉ ସେଇଠି ଗୁଲୁଟା କ'ଣ କରୁଛି? ଗୁଲୁ, ଏ ତ ଟିକେ ଟିକେ ଦୀପ ଜଳୁଛି। ହଉ, ମାଜାମୁଜି ହେଇଯାଇଛି ଯେ ଖାଲି ଠାକୁରଙ୍କ ଦୟାରୁ। ଦେଖନ୍ତୁ, ଟିକେ ଟିକେ ଦୀପ ଜଳୁଛି। ତ ଦେଖନ୍ତୁ ସାଙ୍ଗମାନେ, ଦୀପ ଜଳୁଛି ମାଆଙ୍କ ଦୟାରୁ। ମା ସବୁବେଳେ ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇ ଭଲରେ ରଖନ୍ତୁ, ଦୋଷାଦୋଷ କ୍ଷମା କରନ୍ତୁ, ମା ଲୋ ରକ୍ଷା କରୁଥା ସେମିତି ଥାଉଥା। ତ ଚାଲନ୍ତୁ ସାଙ୍ଗମାନେ, କଫି ଟିକେ ପିଇକିରି ଆମେ ଟିକେ ଆସିବା ପୂଜା କରିବା ପାଇଁକି। ପିଲାମାନଙ୍କୁ ଟିକେ କଫି ଦେବା, ଆମେ ଟିକେ ପିଇବା। ମାନେ ଏବେ ପୂଜା କରିବାକୁ ଆମେ ପଳେଇ ଆସୁଛୁ, କାହିଁକିନା ରୋଷେଇ ସରିଯାଇଛି। ଆଉ ଟିକେ ଆମ୍ବ ଖଟା କରିଥାନ୍ତେ ଯେ ଟିକେ ଟାଇମ୍ ହେଲେ ଦେଖିବା କରିବା। ଗୁଡ଼ ଟିକେ ନାହିଁ, କମ୍ ଅଛି, ଦେଖିବା ଆମ୍ବ ଖଟା କରିବା କି କ'ଣ। ତାହେଲେ ଚାଲନ୍ତୁ ପୂଜା କାମ କରିଦେବା। ଆଉ ଗୁଲୁ ବାବା ଟିକେ ସଜେଇ ଦେଲେଣି, ତ ଆମେ ଟିକେ ଯାଇକି ପୂଜା ବିଧି କରିଦେବା। ମା କେମିତି ରକ୍ଷା କରିବେ, ମା ଲୋ ସବୁବେଳେ ରକ୍ଷା କରୁଥିବେ। ଚାଲନ୍ତୁ, ତାଙ୍କ ଭାଇ ଭଉଣୀ ସମସ୍ତେ ପରେ ଅଛନ୍ତି, ତାର ଟିକେ ନଜର କରିବାକୁ ପଡ଼ୁଛି, ନହେଲେ ସେ କାହା କଥା ଶୁଣିବାର ନାହିଁ। ତା ଭିତରେ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ଆମେ ଜଲ୍ଦି ଜଲ୍ଦି କରିଦେବା। ଗୁଲୁ ସେ ଲେଖାଇଲେଣି, ସବୁ କାମ ସରିଗଲାଣି। ଟାଇମ୍ ହେଲାଣି ଆସିକି 8:20। 8:20 ହେଲା, ରୋଷେଇ ସରିଲାଣି ଆଜି ନା। ଆଉ ଯେଉଁ 5ଟାରେ ଉଠିଲିଣି, ସେଇଟା କ'ଣ, 5ଟାରେ ଉଠି କାମ ସରିଲାଣି। ଝିଅ ତ ହେଲ୍ପ କଲା ନା, ଆଉ ଝିଅ ହେଲ୍ପ କଲା, ଆଉ ପୂଜା ଟିକେ ବୁଲୁ ବାବା ଟିକେ ଶାଶୁ କଲେଣି। ତାହେଲେ ଆମେ ପୂଜା କାମ କରିଦେବା। ତାପରେ ବୁଲୁ ସେ ଲେଖିକି ଖାଇଛି, କପଡ଼ା ପତ୍ର ବି ସବୁ କାମ ସରିଯାଇଛି। ଖାଲି ଟିକେ ଖଟା ହେଲେ ଦେଖିବା, ଖଟା ଟିକେ କରିବା ଭାବୁଛି କ'ଣ ହେବ। ତ ଚାଲନ୍ତୁ ଯିବା। ମୋଟା ତା ଚିହ୍ନି ପାରିନାହାନ୍ତି। ଚାଲନ୍ତୁ ସାଙ୍ଗମାନେ, ମୋର ପୂଜା କାମ, ଆଳତି କାମ ସରିଯାଇଛି। ଦେଖନ୍ତୁ, ପୂଜା କାମ ସରିଯାଇଛି ଏବେ। ତ ମା କେମିତି ସବୁବେଳେ ରକ୍ଷା କରନ୍ତୁ, ମାଲୋ ଘଣ୍ଟ କରିକି ରକ୍ଷା କରୁଥା, ସବୁବେଳେ ସବୁ ରକ୍ଷା କରୁଥା। ଯିଏ ଆମ ପଛରେ ଲାଗୁଛି ତୁ ହିଁ ବୁଝୁଥା, ଆଉ କିଛି ନାହିଁ। ଯିଏ ଆମ ପଛରେ ଲାଗୁଛି, ଆମେ କାହାର କିଛି ବି କ୍ଷତି ଚାହୁଁନୁ, ଆମେ କାହାର କିଛି ବି ଖରାପ ଚିନ୍ତା କରୁନୁ। ଯିଏ ଆମର ଅମଙ୍ଗଳ ଚିନ୍ତା କରିବ କି ଆମକୁ ଆମ ପଛରେ ଯିଏ ଲାଗିବ, ତୁ ହିଁ ବୁଝୁଥା ମା, ଆଉ କିଛି ନୁହଁ। ଆମ ଭଳି ଲୋକମାନଙ୍କ, ନିରୀହମାନଙ୍କୁ ଯିଏ ହଇରାଣ କରୁଥିବ, ସେମାନଙ୍କୁ ତୁ ହିଁ ରକ୍ଷା କରୁଥା, ଆଉ ସେମାନେ ପଛରେ ଯିଏ ଲାଗୁଛି ସେମାନଙ୍କ କଥା ତୁ ହିଁ ବୁଝୁଥା ମା। ସେମିତି ମା ରକ୍ଷା କରିଥାନ୍ତୁ, ଉଦ୍ଧାର କରନ୍ତୁ। ଯିବା ଆମେ ଟିକେ ଟିକେ ଆସନ୍ତୁ, ଖାଇ ପକେଇବା ଟିକେ। ତାଙ୍କ ବୋପା ପୁଅ ଗୋଟେ ଗୋଟେ ଖାରେ, ଆମେ ମା ଝିଅ ଗୋଟେ ଗାରେ ଖାଇ ପକେଇଲୁ। ପଖାଳ ଭାତ ପୁରା ଭଜା। ଆଉ ମୋ ଗୁଲୁ ଟିକେ ଫୋନ୍ଟା ଟିକେ ଧରିବ, ତାକୁ ବି ତା ପାଇଁ ବି ଭାତ ବଢ଼ା ଯାଇଛି। ଆମେ ଖାଇସାରିଲା ପରେ ଖିଆ ହେବ। ନାଇଁ ଗୁଲୁ, ନାଇଁ, ମୋବାଇଲ ନାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ 4ଟା ମାନେ 4ଟା ବାଜିବ। ତା ଭିତରେ ଆମର ଟିକେ ଇପି ବନା ହେଇଛି। ଆମ ଓମ୍ ବନେଇଛି, ମାନେ ଆମ ପୁଅ ବନେଇଛି। କ୍ରେଡ଼ିଟ୍ ମା କଲେ ମଧ୍ୟ ପୁଅର ପୁଅ ଝିଅର ନାଁ କହିବାକୁ ପଡ଼େ। ଝିଅ ସକାଳେ ତୋର ଭଜା କରିଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ହେଲା ଏବେ ଇପି ବନେଇବା ପାଇଁ ପୁଅ ଯେ ତା ଦେହ ଖରାପ ଟିକେ, ତ ମୁଁ ଟିକେ ବନେଇଦେଲି, ତା ନାଁ ଟିକେ କ୍ରେଡ଼ିଟ୍ କରିଦେଲି। ଆଉ ଟିକେ ଆପଣମାନେ ଟିକେ ମାନେ ସପୋର୍ଟ କରିବେ ବୋଲି। ଆଉ ହଉ, ଏଇଠି ଟିକେ ମାନେ ଭଲ ଲାଗୁନି ବୋଲି ତ ସେ ସେଥିପାଇଁ ବୋଲି ଭାବିଲି ଭାତ ଖାଇବାକୁ ବାରମ୍ବାର ଡାକିଲା ବେଳକୁ ନାଇଁ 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 କଲେ, ତ ମୁଁ କହିଲି ଭାଇ ଭଉଣୀ ଇପି ଖାଇବାକୁ ଟିକେ ଇଚ୍ଛା ଥିବ ନା ନାଇଁ ଝିଅ, ଇପି ଖାଇବାକୁ ଇଚ୍ଛା ଥିବ, ସେଥିପାଇଁ ଇପି ଟିକେ ବନେଇ ଦେଇଛି। ଗୁଲୁ, ଗୁଲୁ କୁଆଡ଼େ ହେଲା? ବାବା କୁଆଡ଼େ, ବାବୁ କୁଆଡ଼େ ହେଲା ଦେଖି ଝିଅ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଟିକେ କ'ଣ ଇପିଟା ତ ବହୁତ ସହଜ, ସେଇଟା ସମସ୍ତଙ୍କୁ ଆସିବ ନା ନାହିଁ। ଟିକେ ପିଆଜ, ଟିକେ ଟମାଟୋ, ଟିକେ ସୋରିଷ ଦେଇ ଫୁଟଣ ଦେଇକି ଟମାଟୋ ପିଆଜ ଭାଜିଦେଲି, ବାସ୍ ସେତିକିରେ। ଟିକେ ମସଲା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ପାଣି ଦେଇଦେଲି, ଫୁଟିଲା ପରେ ଟିକେ ଇପି ଦେଇଦେଲି। ତାପରେ ଆମର ଇପି ରେଡ଼ି ହେଇଗଲାଣି। ଟିକେ ଦେଖନ୍ତୁ, ପୁରା ଇପି ରେଡ଼ି। ଆଉ କ'ଣ ଟିକେ ଖାଲି ଆଉ ଟିକେ ପାଣି ରଖିଦେଲେ ଚଳିବ, ନ ରଖିଲେ ବି ଚଳିବ। ଆଉ ଟିକେ ପାଣି ଝୋଳ ରଖି ନା ନାଇଁ ରବୁ? ଝୋଳ ପିଉଛୁ କି? ତାହେଲେ ଝୋଳ ଟିକେ ରଖିଲେ ଆଉ ଟିକେ ହେଇଯାଉ, ଟିକେ ଝୋଳ ମଜା ଲାଗିବ ବୋଲେ। ଆଉ ହେଇଗଲାଣି ଦେଖନ୍ତୁ ପୁରା ଇପି।
ତ ଚାଲନ୍ତୁ ସାଙ୍ଗମାନେ, ଠାକୁର ବାସନ ଫାସନ ସବୁ ମାଜିବା ପାଇଁକି ରଖା ହେଇଗଲାଣି। ତାପରେ ସେପଟେ ଟିକେ ଡାଲି ପାଣି ଫୁଟା ହେଲା, ସବୁ କାମ ସରିଲା, ଭଜା ଟିକେ ହେଇଗଲା, ଟିକେ କଫି ଟିକେ ପିଇଦେବା। ଆଉ ଟିକେ ଆମ ଗୁଲୁ ମାମା ସବୁ ଏମିତି ଫୋପାଡ଼ିଛନ୍ତି। ଘର ଦ୍ୱାର ସଫା ହେବ, ଘର ଦ୍ୱାର ଝାଡ଼ୁ ହେବ, ତାପରେ ଯାଇକିରି ଗଛରେ ପାଣି ଟିକେ ଦିଆହେବ। ତାପରେ ଏପଟେ ଯାଇକିରି ଗଛ ତଳେ ପଇଡ଼ ଥୁଆ ହେଇଛି। ଆଉ ଗୁଲୁ ଯାଇକିରି କୁଆଡ଼େ ଯାଇଛି? ଓ ଗାଡ଼ି ଉପରେ ଅଛି, ସେଟାକୁ ଫାଳିକିରି ଫାଳି ଫାଳି କରିଦେଲୁ ତୁ, ଆଉ ଫାଳି ଫାଳି କରିଦେଇଛୁ। ତୋ ନୋଜ କାଇଁ? ମାଉଥ କାଇଁ? ମାଉଥ କାଇଁ? I କାଇଁ? ତୋ I କାଇଁ? କହ ଜୟ ଶ୍ରୀରାମ କହିଦେ ସିଆଡ଼େ। ଜୟ ଶ୍ରୀରାମ କହ। ହଁ, ଗଛ ଜୟ ଶ୍ରୀରାମ। ବାବା ଗନ୍ଧା ଗୋଟେ ଜନ୍ଦା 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 କାନରେ ପଇସା ଜନ୍ଦା ଜନ୍ଦା, ତୋ ଦେହରେ ଜନ୍ଦାରେ, ଦେହରେ ଜନ୍ଦା। ଯାଉଛି ଦେଖୁନୁ। ଇଲୁ ବାବା ମା, ସେଠି ସାପ ଥିଲା ସେଦିନ। ଆମକୁ ପଡ଼ିଆ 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 ପଡ଼ିଆ। ଆମର ଗୁଲୁର ରତି ଆଇଲାଣି ହେରି ଖାଇବା ପାଇଁକି ବିସ୍କେଟ୍। ହେଇଠି ସେଇଠି ସେଇଠି ଥୁଆ ହେଇଛି, ସେଇଠି ଠିଆ ହେଇଛି। ସବୁ ଯାକ ଆସିବେ। ସେ କୁକୁର କହୁଛି କିଏ ବେ ହେ ଏମିତି କହିଲେ ସେ କୁକୁରଟା ବି ଛାନିଆ ହେଇଯାଉଛି ଗୋଟେ ମାଡ଼ରେ। ଚୁପ୍। ତାକୁ ତ ସେ କ'ଣ ଗାଈକି ଡାଳ ଖାଇଯାଉଛି, କୁକୁରକୁ ଆଣି ଡାଳ ଦେଉଛି ନେ। ସନ୍ଧ୍ୟା ଦିଆ ସରିଗଲାଣି। ସବୁବେଳେ ସବୁଥିରୁ ମା କେମିତି ଉଦ୍ଧାର କରିଥାନ୍ତୁ, ରକ୍ଷା କରନ୍ତୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ସନ୍ଧ୍ୟା ଦିଆ ସରିଗଲାଣି। ମା କେମିତି ସବୁବେଳେ ସବୁଥିରୁ ଉଦ୍ଧାର କରିଥାନ୍ତୁ, ରକ୍ଷା କରନ୍ତୁ। ଚାଲନ୍ତୁ, ଗୁଲୁ ଆମର ମାନେ ପୁଅ, ଭଉଣୀର ପୁଅ ତ ଟିକେ ଡରି ଯାଇଛି, ଟିକେ ଝାଡ଼ିବା ପାଇଁକି ନେବେ। ଗୁଲୁ ବାବା ଆସିବେ, ତାପରେ କୁଆଡ଼େ ଯିବୁ ନା କ'ଣ ଜାଣିନି। ତ ସନ୍ଧ୍ୟା ଦିଆ ସରିଛି। ମା କେମିତି ରକ୍ଷା କରନ୍ତୁ, ମଙ୍ଗଳ ରଖନ୍ତୁ, ସବୁବେଳେ ସବୁ ସଙ୍କଟ ଆମକୁ ରକ୍ଷା କରିଥାନ୍ତୁ, ଏତିକି କାମନା। ମା ଲୋ, ତୋ ପାଖରେ ହିଁ ଗୁହାରି, ତୁ ହିଁ ରକ୍ଷା କରିବୁ, ତୁ ହିଁ ସବୁବେଳେ ସାହା ହବୁ ତୋ ପାଖରେ କୋଟି କୋଟି ପ୍ରଣାମ ମା। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆ ସରିଛି। ଗୁଲୁ ଟିକେ ମୋବାଇଲ ପାଇଁ କାନ୍ଦୁଛି, ତାପରେ ଟିକେ ମୋବାଇଲ ଧରିବ, ତାପରେ ଯିବେ ଟିକେ ଝାଡ଼ିକି ଯିବେ। ମାଆଙ୍କର ପାଣି ଟିକେ ପାଦୁକ ଟିକେ ପିଆଇ ଦେଇଛି, ତାପରେ ଟିକେ ଲୁଣ ବି ଖୁଆଇ ଦେଇଛି ବାବୁକୁ। ଆଉ ଟିକେ ଝାଡ଼ିକି ଆସିବେ। ଗୋଡ଼ ହାତ ଏତେ ଜୋର ବି ପେନ୍ ହେଉଛି, କ'ଣ ହେବ କାମ କରି କରି। ତ ଚାଲନ୍ତୁ ସାଙ୍ଗମାନେ, କାମ କରି କରି ତା ଭିତରେ ଜାଣିଥିବେ ହଇରାଣ କିଏ କରନ୍ତି, ତ ତା କଥା ମା ହିଁ ବୁଝିବେ। କିନ୍ତୁ ତା କଥା ଆପଣମାନେ ଜାଣିବେ ସେ କିଏ, ନିଶ୍ଚିତ ଜାଣିବେ। ଆପଣମାନେ ଖାଲି ଯୋଡ଼ି ହେଇକିରି ରୁହନ୍ତୁ, ଜାଣିପାରିବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରିବେ, ଏଇଟା ମୋର ରିକ୍ୱେଷ୍ଟ। ଆଉ ଟିକେ ଲାଇକ୍ କରିବେ ଭିଡ଼ିଓକୁ ସାଙ୍ଗମାନେ। ମୁଁ ବୁଲି ଟିକେ ପିଲାମାନଙ୍କୁ ବିଜାରିଆ ଲାଗୁଛି, ସେଥିପାଇଁ ବୋଲି ଟିକେ ବାହାରିଛୁ। ମୁଁ ବି କେତେ ଦିନ ହେଲା, ମାନେ ବହୁତ ଦିନ ହେଲା ତ ଯାଇପାରୁନି ଟିକେ ମାର୍କେଟକୁ, ମାନେ ବୁଲିବା ପାଇଁ ଟିକେ ଯାଇପାରୁନି। ସେଥିପାଇଁ ବୋଲି ଟିକେ ଯାଉଛୁ ଟିକେ ମାର୍କେଟକୁ, ଟିକେ ବୁଲିକି ଆସିବୁ। ପିଲାମାନେ ଟିକେ ବିଜାରିଆ ହେଇଗଲେଣି ଟିକେ ବୁଲିବା ପାଇଁକି। ଆଉ ସେଇ ତ ଅପର ପୁଅ ଖାଲି ପଳେଇବି ପଳେଇବି ଏମିତି କହୁଛି, ସେଥିପାଇଁ ବୋଲି ଚାଲନ୍ତୁ ଦେଖିବା। ଯାଉଛନ୍ତି ବୁଲିବା ପାଇଁକି, ବାହାରି ଗଲେଣି ଆମର ସମସ୍ତେ। ରହିଥା ରହିଥା। ମାନେ ମାର ସାର୍ଟ ଝିଅ ବି ପିନ୍ଧି ପକେଇଲାଣି। ହେଉଛି ହେଉଛି ସମାନ ହେଉଛି। ମୁଁ ସୁ ଆଣିନି। ଗୁଲୁ ବାବା ବି ଟିକେ ଦେଖିଦିଅ, ଟିକେ ଗୁଲୁ ବାବା ଟିକେ ଦେଖିଦିଅନ୍ତୁ। ଏଠି ଗୁଲୁ ବାବା ବି ପିନ୍ଧିଗଲେଣି। ଆଉ ଗୁଲୁ ଯାଇକିରି ଗାଡ଼ିରେ ବସିଗଲାଣି, ବାବୁ ଯାଇକିରି ଗାଡ଼ିରେ ବସି ପକେଇଲେଣି। ଆଉ ଚାଲନ୍ତୁ ଆମେ ଯିବା ଟିକେ ବୁଲିକି ଆସିବା। ଆଉ କ'ଣ କ'ଣ ନେଇକି ଆସିବା ଟିକେ, କ'ଣ ପଇସା ପତ୍ର ତ ନାହିଁ, ତଥାପି ଟିକେ କ'ଣ କ'ଣ ଟିକେ ନେଇକି ଆସିବା। ଆଉ ପିଲାମାନେ କେତେ ମାନେ କେତେ ଦିନ ପରେ ଆସିଛନ୍ତି, ଟିକେ ଯିବା ବୁଲିକି ଆସିବା ଟିକେ। ବହୁତ ଦିନ ପରେ ମୁଁ ବି ଯାଇନି। ମୁଁ କେତେ ଦିନ ହେଲାଣି ଯାଇନି, ବୋଧେ 6 ମାସ ହେଇଯିବ କି କେତେ ମାସ ହେଇଯିବ ବୋଧେ ମୁଁ ଯାଇପାରୁନି। ଗୁଲୁକୁ ଧରିକିରି ହଇରାଣ, ଘରେ ଏକୁଟିଆ ବନ୍ଦୀ ଘରେ ରହୁଛି। ତ ଆଜି ଟିକେ ପିଲାମାନେ ଆସୁଛନ୍ତି, ତାଙ୍କୁ ଟିକେ ଧରିକି ଯିବା, ଟିକେ ବୁଲିକି ଆସିବା। ଚାଲନ୍ତୁ, କ'ଣ କ'ଣ ଆଣୁଛନ୍ତି ଟିକେ ଆସିଲା ପରେ ମୁଁ ଦେଖିବି ନିହାତି। ତ ଫୁଲ୍ ଭିଡ଼ିଓ ପ୍ଲିଜ୍ ଦେଖିବେ ଆଉ ଟିକେ ସପୋର୍ଟ କରିବେ। ଯାହା ବି ହେଲେ ପିଲାମାନେ ଆସୁଛନ୍ତି ନା, ଟିକେ ବୁଲିକି ଆସିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଆସିଲା ପରେ ଦେଖ ଟିକେ ରହିଯାଏ। ଆରେ।
ତ ଦେଖନ୍ତୁ ସାଙ୍ଗମାନେ, ଟିକେ ମାର୍କେଟ ଭିତରେ ବି ବହୁତ ହି ସାଜସଜା ହେଇଯାଇଛି ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ତ ବହୁତ ହି ସୁନ୍ଦର ଲାଗୁଛି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଜୟ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଭଲରେ ରଖନ୍ତୁ।
10:30 ହେଇଗଲାଣି ଘରକୁ ଆସିଲା ଆସିବାରେ। 10:30 ହେଇଗଲାଣି। କିଣାକିଣି କଲା ଆସିକି ଦେଖନ୍ତୁ, ଏଠି ସବୁ ମାର୍କେଟ ପୁରା ଉଠେଇକି ଆଣା ହେଇଯାଇଛି। କ'ଣ କ'ଣ ମାର୍କେଟ ଉଠେଇକି ଆଣା ହେଇଛି, କ'ଣ କ'ଣ ଟିକେ ଟିକେ ଦେଖିଦେବେ। ବହୁତ ହି ସୁନ୍ଦର ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ଆଉ ଆମ ପାଇଁ ବେଶୀ କିଛି ନାହିଁ, କିନ୍ତୁ ବାବୁ ପାଇଁ ଆଉ ଝିଅ ପାଇଁ ଆଉ ଗୁଲୁ ବାବା ପାଇଁ, ତାଙ୍କେ ତିନି ଜଣ ପାଇଁ ଅଧିକା ଅଧିକା ଆସିଛି। ଟିକେ ଦେଖିବେ କେମିତି କ'ଣ କ'ଣ ଆଣିଛି। ପୁରା ମାର୍କେଟଟା ଉଠେଇକି ଆଣିଛି। ଆମ ବାବୁ ପୁରା ବସିଛି, ଆମ ବାବୁ ନାହିଁ, ପୁରା ମାର୍କେଟଟା ଉଠେଇକି ଆଣିଛି, ବସିଛି କେମିତି। ତ ଚାଲନ୍ତୁ ସାଙ୍ଗମାନେ, ତ ଟିକେ ଦେଖିବା କ'ଣ କ'ଣ ଆଣିଛି। ଦେଖନ୍ତୁ, ଏତିକି ସବୁ ସାର୍ଟ ପୁରା ମାର୍କେଟରୁ ନେଇକି ଆସିଛୁ ହେରି। ଆଉ କ'ଣ କରିବା, ସବୁ ସମସ୍ତଙ୍କ ପାଇଁ ନେଇକି ଆସିଛୁ। ବହୁତ ଦିନ ପରେ ଗଲୁ, ତାପରେ ଭଲ ଲାଗିଲା ଟିକେ ବୁଲାବୁଲି କରି ଆସିଲୁ। ଆଉ ଦେଖିନେବେ କାହା ପାଇଁ କ'ଣ କ'ଣ ଆଣିଛି, ଭିଡ଼ିଓକୁ ଦେଖିନେବେ ଶେଷ ଯାଏଁ। ଆଉ ତା ଭିତରେ ଆମେ କ'ଣ ଖାଇକିରି ଆସିଛୁ, ହେଲା ଫ୍ରୁଟ୍ସ ଖାଇଲୁ, ତାପରେ ହେଲା ତାପରେ କ'ଣ ରାଗ ରାଗ ମିକ୍ସଚର, କ'ଣ ସେଟା ରାଗ ଚଣା, ମାନେ କ'ଣ ସେଟା, ମୁଗ, କଞ୍ଚା ମୁଗ, ତାପରେ ହେଲା ସପୁରୀ, ଏଗୁଡ଼ା ସବୁ ଫ୍ରୁଟ୍ସ ଖାଇଲୁ। ତାପରେ ରାଗ କଞ୍ଚା ମୁଗ, ତାପରେ ମକା ସିଝା, ତାପରେ କ'ଣ ଖାଇଲୁ, ଆଇସ୍କ୍ରିମ୍, ଗୁପଚୁପ୍ ଖାଇଲୁ। ଏତିକି ବାସ୍ ଖାଇଲୁ। ତାପରେ ଘରକୁ ଆସିଲୁ।
ତାପରେ ଏଗୁଡ଼ା ସବୁ ଦେଖିବେ ଭିଡ଼ିଓକୁ, ଆଉ କାହା ପାଇଁ କ'ଣ ଅଣା ହେଇଛି। ତାପରେ ଭିଡ଼ିଓ ଶେଷରେ ପୁରା ଶେଷ ଯାଏଁ ଦେଖିବେ, ତାପରେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ତାପରେ ଏବେ ମାନେ ଆଉ ବୁଲୁ ପାଇଁକି ଟିକେ ଆଣା ହେଇଯାଇଛି, ପ୍ୟାଣ୍ଟ ଅଣା ହେଇଯାଇଛି। ଆଉ ପୁରା ଯାହା ପାଇଁ କ'ଣ କ'ଣ ଅଣା ହେଇଛି ଟିକେ ଦେଖିଦେବେ ଭିଡ଼ିଓକୁ ଶେଷ ଯାଏଁ। ତାପରେ ଟିକେ ହେଲା ଦେଖନ୍ତୁ, ଇଏ ହେଲା ଯେଉଁ ବସିଛି ଏଇଠି ବାବୁର ସାର୍ଟ, ବାବୁର ସାର୍ଟ। ଆଉ ହେଲା ବାବୁର ହେଲା କାହାର ବାବୁର ପ୍ୟାଣ୍ଟ ହଳଟେ। ଆଉ ହେଲା ଏଇଟା ଗୋଟେ କହିଲା ମୋ ମଉସା ହଳଟି କିଣିବ, ମୋ ମାଉସୀ ହଳଟି କିଣିବ, ଦୁଇ ହଳ। ତ ଏଇଟା ଗୋଟେ ହଳେ, ଆଉ ଗୋଟେ ପ୍ୟାଣ୍ଟ ଅଛି, ଏଇଟା ଗୋଟେ ହଳ, ଦୁଇ ହଳ। ମଉସା ହଳଟି, ମାଉସୀ ହଳଟି, ତାର ଦୁଇ ହଳ। ଆଉ ଗୋଟେ ହେଲା ଏଇ ବ୍ୟାଗ୍ ହେଲା ବାବୁର। ଆଉ ହେଲା ଝିଅର ହେଲା ସାର୍ଟ ଆଉ କ୍ଲିପ୍। କ୍ଲିପ୍ ଦେଖାଉଛି, ସେଇ କ୍ଲିପ୍ଟା ବି ମୋର ଆଉ ଝିଅର ସେଇଟା, ଝିଅର ସେଇଟା। ଆଉ ଗୋଟେ କ'ଣ, ଆଉ ଗୋଟେ କୋଉଟା? ଟ୍ରାଉଜର ଝିଅର ହେଲା ଦୁଇଟା। ଆଉ ବୁଲୁର ହେଲା ବାନିଆଲ ଚାରିଟା, ବୁଲୁର ବାନିଆଲ ଚାରିଟା, ବାସ୍ ସିମ୍ପଲ୍, ମାନେ ଏଇ ଖରାଦିନ ପାଇଁ। ଆଉ ମୋ ପାଇଁ ଗୋଟେ ଟପ୍ଟା ଆଣିଛି, ଏଇଟା ଗୋଟେ ଟପ୍ଟେ ଖାଲି ସିମ୍ପଲ୍ଟା, ପୁରା ପୁରା ସିମ୍ପଲ୍ଟା। ଆଉ ବୁଲୁ ବାବା ପାଇଁ ଆଉ ବାସ୍ କିଛି ନାହିଁ। ବୁଲୁ ବାବାର ଖାଲି ଲାଷ୍ଟ ରହିଲା। ବୁଲୁ ବାବାର ରହିଲା ତିନିଟା ସାର୍ଟ। ଏଇଟା ଗୋଟେ, ଏଇଟା ଗୋଟେ। କେତେ ଦିନ ହେଲା ଯାଇନଥିଲୁ, ଆଉ ବୁଲୁ ବାବାର ବି ଡ୍ରେସ୍ ନଥିଲା, ସେଥିପାଇଁ ବୋଲି ତିନିଟା ସାର୍ଟ ଆଣା ହେଇଛି। ମୁଁ ଚଏସ୍ କରିଛି ସବୁ ଡ୍ରେସ୍, ସବୁ ଯାକ ଚଏସ୍ କରିଛି। ଆଉ ଆ ଦେହରେ କ'ଣ ଅଛି? ଆ ଦେହରେ କିଛି ନାହିଁ। ଆଉ ମଞ୍ଜି ଆଣିଛି, କଲରା ମଞ୍ଜି, ସବୁ ପ୍ରକାର ମଞ୍ଜି ଟିକେ ଟିକେ ଆଣିଛି ହେରି, କଲରା ମଞ୍ଜି ଟିକେ ଟିକେ। ଆଉ ପିଡ଼ିଆ, ମାନେ ୟୁରିଆ ପିଡ଼ିଆ ଆଉ ମିକ୍ସ ପିଡ଼ିଆ ଆଣିଛି ହେରି ଗଛରେ ଦେବା ପାଇଁକି, ଫଳ ପାଇଁ, ମାନେ ଫଳିବା ପାଇଁକି। ଆଉ ଟିକେ ଶାଗ ବୁଣିଲେ ଦେବା ପାଇଁ ସେତିକି। ଆଉ ଟିକେ ମଞ୍ଜି ଦେଖନ୍ତୁ ଆଣିଛି, ମାନେ ଦେଖନ୍ତୁ ପୁରା ମଞ୍ଜି, ବନ୍ଧାକୋବି, କାକୁଡ଼ି, ତାପରେ ଗୁହାଁର, କଲରା, ଜହ୍ନି, ଭେଣ୍ଡି, ତାପରେ ହେଲା କୋଶଳା ଶାଗ ପ୍ରକାର ମଞ୍ଜି। ଆଉ ଏଇଟା ହେଇଛି ପୋଇ ଶାଗ ମାଗଣା ଦେଇଛନ୍ତି। ଆଉ ଏଇଟା ହେଲା ପିଡ଼ିଆ। ବାସ୍ ଏତିକି ଜିନିଷ ଆସିଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ କହିବେ। ଏଇ ଭିଡ଼ିଓଟା ତ ଏବେ ତ ଭିଡ଼ିଓ ଆମେ ସଫାସଫି ହେଇକିରି ଖାଇବୁ, ତାପରେ ଭିଡ଼ିଓଟା ଏଣ୍ଡ କରିବି। ମୋ ଗୁଲୁ ମାମା ଟିକେ ଭୋକରେ ଶୋଇ ପଡ଼ୁଛି, ଆଉ କ'ଣ କରିବା?
ଆମ ଚ୍ୟାନେଲକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ।
ଆଉ ସିଆଡ଼େ ଟିକେ ଆମ ଚ୍ୟାନେଲକୁ ପୁରା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିକି ଆଉ ଟିକେ ଆଗକୁ ନେଇଯିବେ। ତାହେଲେ ଏଇଠି ଆମର ବ୍ଲଗ୍ଟା ଏଣ୍ଡ କରୁଛୁ। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।